ମେ 1ରୁ ଟିକା ନେବେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ। ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ଚିନ୍ତା ବଢ଼ାଇଛି ଟିକାର ଅଭାବ। ତୁରନ୍ତ ନ ଆସିଲେ କାଲି ବନ୍ଦ ହୋଇପାରେ ଭ୍ୟାକ୍ସିନେସନ। ସଂକ୍ରମଣକୁ ଚେକ୍ ଦେବାକୁ ଓଡ଼ିଶା ପ୍ରସ୍ତୁତ। କୋଭିଡ ହସ୍ପିଟାଲରେ ଖାଲି ପଡ଼ିଛି ବେଡ୍। ଆଇସିୟୁ ଓ ଭେଣ୍ଟିଲେଟର 50% ହୋଇନାହିଁ ବ୍ୟବହାର। କରୋନା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ଅକ୍ସିଜେନ୍ ଓ ଜରୁରୀ ଔଷଧ ମହଜୁଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁକାବିଲା ପାଇଁ ଯୋଜନାବଦ୍ଧ ଭାବେ କାମ କରିବାକୁ ନିର୍ଦ୍ଦେଶ। ସେପଟେ ଅକ୍ସିଜେନ୍ ପାଇଁ ଆସିଲା ଏସ୍ଓପି। ଅକ୍ସିଜେନ୍ ସ୍ତର 92ରୁ 94% ଥିଲେ ଆକ୍ରାନ୍ତଙ୍କୁ ଦିଆଯାଉ ଅକ୍ସିଜେନ୍। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ। ବ୍ରେକ୍ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ହାଇ ଲେବୁଲ ବୈଠକ। ଅକ୍ସିଜେନ୍, ଔଷଧ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସମୀକ୍ଷା। ସେପଟେ ମହାରାଷ୍ଟ୍ର, ଦିଲ୍ଲୀ, ୟୁପି, କର୍ଣ୍ଣାଟକ, ଗୁଜରାଟ ଓ ମଧ୍ୟପ୍ରଦେଶରେ ପିକ୍ରେ ରହିଛି ସଂକ୍ରମଣ। ଅଧିକାଂଶ ରାଜ୍ୟରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଜାରି। ଆଜି ପୁଡୁଚେରୀରେ ବିଶିଷ୍ଟ ଲେଖକ ଔପନ୍ୟାସିକ ମନୋଜ ଦାସଙ୍କ ହେବ ଶେଷକୃତ୍ୟ। ଯୋଗଦେବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 87 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ନୀରବି ଯାଇଛି ସାହିତ୍ୟ ଜଗତ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆହୁରି ତତେଇବ ତାତି। ଉପକୂଳ ଓଡ଼ିଶାରେ ବଢ଼ିବ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ବାଲେଶ୍ୱର ଏବଂ ଖୋର୍ଦ୍ଧାକୁ ୟେଲୋ ଆଲର୍ଟ ଜାରି। ବୟସ୍କ, ଶିଶୁ ଏବଂ ରୋଗୀଙ୍କୁ ଘରୁ ନ ବାହାରିବାକୁ ଅପିଲ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହୋଇପାରେ ବର୍ଷା। ମନେ ପଡ଼ନ୍ତି ମଧୁବାବୁ। ଜୟନ୍ତୀରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନିର୍ମାତାଙ୍କୁ ମନେ ପକାଉଛି ସାରା ରାଜ୍ୟ। ପ୍ରଗତିଶୀଳ ପ୍ରଦେଶ ନିର୍ମାଣ ଲାଗି ଦେଖିଥିଲେ ସ୍ୱପ୍ନ। ମଧୁ ବାରିଷ୍ଟରଙ୍କ ସ୍ମୃତିଚାରଣ କଲେ ବିଭିନ୍ନ ବର୍ଗର ଲୋକ।